ଆଜ୍ଞା, ସେ ପାଣି ମାଗିଛି, ମୋତେ ପାଣି ଦିଅ, ସେ ପାଣି ଦେଲେନି ଆଜ୍ଞା।
ଏ କାଣ୍ଡିରେ ହେ କାଳିଆ, ହେ ଶିବଶଙ୍କର।
ସେ ଇଲେଟ ଖୁଣ୍ଟି ଦିହରେ ତାକୁ ବାନ୍ଧିକି, ମାନେ ଗୋଟେ ପଶୁ ଠାରୁ ହୀନ। ଗୋଟେ ପଶୁ ଯଦି ଗୋଟେ ପଶୁ ବି ମରିଯାଉଛି, କେତେ କେତେ ସମ୍ମାନ ସହିତ ଯାଉଛି, କେତେ ସମ୍ମାନ ସହିତ ଯାଉଛି ଆଜ୍ଞା। ତାଠୁ ତାକୁ ଗଦରୂପୀ କରିଦେଲେ ହେଲା। ଅଧିକାର ଦେଇଛି ତାକୁ ବାଡ଼େଇବା ପାଇଁ? ତମେ ଆଇନ ହାତକୁ ନେବାକୁ କେସ୍ ତମେ କହିଛ, ତମେ ଆଇନ ହାତକୁ ନେବାକୁ।
ଆପଣ ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ, ରୋଡ ଉପରକୁ ଆସନ୍ତୁ।
ଦେଖ।
ମୁଁ କହିଲି, କ'ଣ ଫାଇନାଲ କରିବ ମୋତେ? ସେ ଯିଏ ମୋତେ ମୋ ପୁଅକୁ ମାରିଛି, ମୋତେ ସେ ମାରିଦେଉ, ଗଲା, ଫାଇନାଲ ସରିଯିବ। ନା, ହଉ, ଟଙ୍କା କିଛି ନେଇଯିବ। ଆଉ ମୁଁ କହିଲି, ଟଙ୍କା ନେଇ କ'ଣ କରିବି? ନା, ଦାନ କରିଦେବ। ସେଇ ପୋଲିସ ଅଭାବୀ ଲୋକକୁ ଦାନ କରିଦେବ। ସେ ପୋଲିସ ବାଲା ହସୁଛି। ଆଉ ତାହେଲେ ମୁଁ ସେଠୁ କହିଲି, ମୁଁ କହିଲି, ଆରେ ତୁ ଏଥର ଭାଗ ଅଛୁ ନା କ'ଣ ଭାଗ ଅଛି? ମୁଁ କହିଲି, ଆରେ ତୁ ହସୁଛୁ କ'ଣ? ଆରେ ମୁଁ ଗୋଟେ ମାଟି, ସେ ବାଡ଼ିଖିଆକୁ ଟିକେ ମୁଁ ଆଗକୁ ଆଣିବ। ସେ ବାଡ଼ିଖିଆ କ'ଣ କହୁଛି, ମୁଁ ବାହା ହେଇନି, ବୁଢ଼ା ହେଲାଣି। ତା ପୁଅ ଉପରେ ମୁଁ ଅଭିଶପାତ ଦେଇଦେବି, ତାର ଏତେ ଭୟ, କହୁଛି ମୁଁ ବାହା ହେଇନି। ମୁଁ ଜାଣିପାରିଲିନି। ମୁଁ କହିଲି, ତୋର ପୁଣି ମା ଥବ ତ ଯଦି ବାହା ନ ହେଇଥିବ। ସେ ବୁଢ଼ାଟେ, ତାକୁ ଆଣୁନା, ମୁଁ ଆଗକୁ ଦେଖେଇଦେବି। ସେ ବୁଢ଼ା ହେଲାଣି, ମିଛରେ କହୁଛି, ମିଛରେ କହୁଛି ମୁଁ ବାହା ହେଇନି ବା। ମୁଁ କହିଲି, ହଁ, ତା ପୁଅକୁ ମୁଁ ଅଭିଶପାତ ଦେବାକୁ ବାହାରିଲି ତ କହିଲା, ମୁଁ ବାହା ହେଇନି, ବାହା ହେଇନି, ମୁଁ ବାହା ହେଇନି ମାଉସୀ, ମୁଁ ବାହା ହେଇନି। ମୁଁ ସେଠୁ ନା, ସିଏ ଆସେ।
ବାଲିଅନ୍ତା ବାଲା ଆସୁନାହାନ୍ତି।
ସେ ବାଲିଅନ୍ତା ବାଲା ପୋଲିସ, ସେ ସେପଟ ପୋଲିସ ନୁହଁ।
ସେ ବାଲିଅନ୍ତା ପୋଲିସ।
ସେ ଯୋଉ ମୋତେ ଯୋଉ ପ୍ରଥମରେ ଯୋଉ ପୋଲିସ ନେଲା, ସେଇ ପୋଲିସର ଚାକିରିଟା ଯାଉ, ତା ଚାକିରି ଯେମିତି ନ ରହୁ। ମୋ ପୁଅକୁ ଯୋଉମାନେ ମାରିଛନ୍ତି ସମସ୍ତିକି ଧରା ହେଇ ଫାଶୀ ହଉ, ମୋର ଏଇ ନ୍ୟାୟ।
ଦୋଷୀ ସମସ୍ତେ ଧରା ହୁଅନ୍ତୁ, ତାଙ୍କୁ ଫାଶୀ ହଉ। ସେ ଝିଅ ଦିଟାକୁ ଆଗ ଡାକିକି ଗିରଫ କରାଯାଉ।
ପୋଲିସ ତ ମୋତେ ନ୍ୟାୟ ଦଉନାହାନ୍ତି, ତମେ ମିଡ଼ିଆ ବାଲା। ଗୋଟେ ମା ମୁଁ କାନିପାତି ଭିକ ମାଗୁଛି, ମୋତେ ନ୍ୟାୟ ସତରେ ଦବ? ମୋ ପୁଅ ହେଇକି ଦବ ତମେ ନ୍ୟାୟ? ମୋ ପୁଅ ହେଇକି ମୋତେ ତମେ ନ୍ୟାୟ ଦବ ଏ କାଣ୍ଡିରେ? ହେ କାଳିଆ, ହେ ଶିବଶଙ୍କର, ମୋତେ ନ୍ୟାୟ ମିଳିବ ମୋ ରାଜା ପାଇଁ? ମୋ ରାଜା ତ ଚାଲିଗଲା, ମୋ ରାଜା ପାଇଁ ନ୍ୟାୟ ମିଳିବ? ସେ ଝୁଅ ଦିଟା କ'ଣ ଆଜି ଯାକେ ଆଣିପାରୁନାହାନ୍ତି ଥାନାକୁ? ତାକୁ ମେଡ଼ିକାଲରୁ ଆଇଲ, ମେଡ଼ିକାଲ ନେଇକି ସିଆଡ଼େ ଗଲ, ସେ ଝୁଅ ଦିଟା ଆଜି ଯାକେ ଥାନାକୁ ଆଣିପାରୁନା। ସମସ୍ତେ ଟଙ୍କା ଖାଇକି ଏ କଥା କଲେ। ସେ ପୋଲିସ ହାତ ଅଛନ୍ତି, ସେ ପୋଲିସ ବାଡ଼େଇଛନ୍ତି। ସେ ଯେଉଁ ପୋଲିସ ମୋତେ ଧରିଥିଲା, ମୋତେ କହୁଥିଲା, ମୋତେ ସେ ଧରୁନି, ମୁଁ ଖାଲି ତାକୁ ପୁଅ ପୁଅ କରି ମାଡ଼ି ପକଉଥିଲି, ସିଏ ମୋତେ ଜମା ଧରୁନି। ସେ ବି ମୋତେ ପଚାରୁଥିଲା, କହିଲା, ମାଉସୀ ଆଉ କ'ଣ କରିବ, କ'ଣ ଫାଇନାଲ୍ ହେବ? ନା, ହଉ, ଟଙ୍କା କିଛି ନେଇଯିବ। ଆଉ ମୁଁ କହିଲି, ଟଙ୍କା ନେଇ କ'ଣ କରିବି? ନା, ଦାନ କରିଦେବ। ସେଇ ପୋଲିସ ଅଭାବୀ ଲୋକକୁ ଦାନ କରିଦେବ। ସେଇ ଗୋଟିଏ ପୋଲିସ କ'ଣ ତମେ ଜମା ଜାଣିପାରିବନି? ମୋତେ ଯିଏ ଗାଡ଼ିରେ ଆଗ, ମୁଁ ସିନା ମୂର୍ଖଟା ଜାଣିପାରୁନି, ମୋତେ ଯିଏ ଗାଡ଼ିରେ ଆଗ ନେଇକି ଯାଇଛି, ପ୍ରଥମ ପୋଲିସ ଯିଏ, ତାକୁ କ'ଣ ତମେ ଜାଣିପାରିବ ନାହିଁ? ଖୋଜିଲେ ତମେ ସାମ୍ବାଦିକଟି, ତମେ ଜାଣିପାରିବନି? ତମେ ତାକୁ ଖୋଜିକି ବାହାର କରିପାରିବନି? ମୋ ପାଖକୁ ଆଣିପାରିବନି? ସେ ବୁଢ଼ା ବାଡ଼ିଖିଆ କହୁଛି ମୁଁ ବାହା ହେଇନି। ଆଗ ସେ ପ୍ରେଜେଣ୍ଟ ଥିଲାଟି, ସେ ପ୍ରଥମ ପ୍ରେଜେଣ୍ଟ। ସେ ପୁଲିସର ଚାକିରି ଯାଉ, ତାକୁ ବି ଫାଶୀ ହେଇଯାଉ, ତାକୁ ଫାଶୀ ହେଇଯାଉ, ତା ଚାକିରି ବି ଯାଉ।
ପୋଡ଼ିଦିଅ। ସେ କହିଲେ ନେଇଯାଅ ସବୁ, ଏଠି ଆଉ ଏତେ ଷ୍ଟ୍ରାଇକ୍ କରନି, ଏତେ କଥା କରନି, 20,000 ଟଙ୍କା ନେଇକି ପୋଡ଼ିଦିଅ।
20,000 ଆମର କ'ଣ?
ଗୋଟେ ମା ଏଇଠି କାନି ପତେଇ ଭିକ ମାଗୁଛି, ମୋତେ ନ୍ୟାୟ ମିଳୁ, ମୋତେ ନ୍ୟାୟ ମିଳୁ। ସାରା ଓଡ଼ିଶାର ଲୋକ ଦେଖୁଛନ୍ତି, ଦେଖାଯାଉ, ମିଡ଼ିଆ ବି ଅଛି, ସାରା ଓଡ଼ିଶାର ଲୋକ ଅଛନ୍ତି। ଗୋଟେ ମାଆକୁ ନ୍ୟାୟ ମିଳିବ କି ନାହିଁ ସେ ଭଗବାନ ଜାଣିଥିବେ। ଭଗବାନ ତ ଏମିତି ଖେଳ ଖେଳିଲେ, ଗୋଟେ ମା କୋଳରୁ ତା ପୁଅକୁ ନେଇଗଲେ। ଭେଣ୍ଡା ପୁଅ ତାର ମରିଛି, ଭେଣ୍ଡା ପୁଅ, ଗୋଟିଏ ରୋଜଗାର ପୁଅ, ତା କଥା ସେ ବୁଝିଛି, ତାର ମେଡ଼ିସିନଠୁ ଖର୍ଚ୍ଚ କରି ସବୁଠୁ ସବୁ ସେ ପୁଅ ବୁଝେ। ଏବେ ତା କଥା ବୁଝିବ କିଏ? ଆମେ ସିନା ଦିନେ ଅଧେ ଏଇଠି ବସିଯିବା, କାନ୍ଦିଯିବା, ଯିବା। ହଁ, ମୁଁ ତାଙ୍କ ଭଉଣୀ ହେବି, ପଡ଼ିଶା ଘର ଭଉଣୀ। ନାଇଁ କ'ଣ, ମୋ ଭାଇ ମରିଯାଇଛନ୍ତି, ଆମକୁ ନ୍ୟାୟ ମିଳୁ। କାହିଁକି ସେ ଏମିତି କ'ଣ ଅପରାଧ କରିଦେଲେ? ସେ ଯୋଉ ଯୋଡ଼େ ଝିଅକୁ ଏମିତି କରିଛନ୍ତି, ଆପଣ ନିଜେ ବିଲିଭ୍ କରନ୍ତୁ।
ଗୋଟେ ପୁଅ ସିଏ ଏଜୁକେଟେଡ୍ ପର୍ସନ୍, ସିଏ ପାଠ ପଢ଼ିଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ତାଙ୍କର ଜିମ୍ ସେଣ୍ଟର ବି ଅଛି। ସେ ପୁଅ ଯିଏ ଏଜୁକେଟେଡ୍ ହେଇକି ଏତେ କିଛି କରିକି ସେ କେବେ ଦିନ ଦ୍ୱିପହରେ 11ଟା ବେଳେ ଗୋଟେ ଝିଅକୁ ସେ ରେପ୍ କରିବା ପାଇଁ କେବେ ଉଦ୍ୟମ କରିବ?
ଦିଟା ଝିଅକୁ
ରାସ୍ତା ଉପରେ ଦିନ ଦ୍ୱିପହରେ 11ଟା ବେଳେ କେବେ ଆପଣମାନେ ବିଲିଭ୍ କରୁଛନ୍ତି?
ଦିଟା ଝିଅକୁ ଏକାଳକେ
ଗୋଟେ ଏଜୁକେଟେଡ୍ ପର୍ସନ୍ କେବେ ଏମିତି କରିପାରିବ? ଆଟେମ୍ପ୍ଟ ହେଇନି, ଇଏ ସମ୍ପୂର୍ଣ୍ଣ ମିଛ, ପ୍ରି ପ୍ଲାନ୍ ମର୍ଡର ଇଏ। ଯଦି ସିଏ କରିଛନ୍ତି ଠିକ୍ ଅଛି, ଆପଣଙ୍କ କଥାକୁ ହଉ ସିଏ କରିଛନ୍ତି, ଯଦି କରିଛନ୍ତି ତା ମାନେ କ'ଣ ତାକୁ ବାଡ଼େଇକି ମାରିଦେବା? ନା ନାଇଁ, ତା ମାନେ ଲୋକ ରେପ୍ କରିକି ବି ଖସି ଯାଉଛନ୍ତି ପ୍ରମାଣ ସହିତ। ବର୍ଷେ 6 ମାସ ରହିବେ, ଚାଲିଯିବେ। ଇଏ ଏମିତି କ'ଣ କରିଦେଲେ? ଯଦି ଧରି ଦେଇଛନ୍ତି ଠିକ୍ ଅଛି, ସେ ସ୍ପଟ୍ ଉପରେ ଆମେ କେହି ନଥିଲୁ, କ'ଣ ସେ ଝିଅ ସହିତ ହେଇଛି ଆମେ ଜାଣିନୁ, କିନ୍ତୁ ତାର ଶାସ୍ତି କ'ଣ ଆଜ୍ଞା ଏଇଆ? ତାର ଶାସ୍ତି କ'ଣ ଆଜ୍ଞା ଏଇଆ? ଆପଣ ନିଜେ କୁହନ୍ତୁ। ଆପଣ ନା, ଯଦି ସିଏ ସ୍ପଟ୍ ଉପରେ ତ ଆମେ କେହି ବି ପ୍ରେଜେଣ୍ଟ ନାହୁଁ, ସେ ସ୍ପଟ୍ ଉପରେ ଯାହା ବି ହେଇଥାଉ, ଭାଇ ମୋର ଟଣା ଓଟରା କରିଥାନ୍ତୁ କି ତାଙ୍କୁ ଯାହା ବି କରିଥାନ୍ତୁ, ସେଥିପାଇଁ କୋର୍ଟ ଅଛି, ପୁଲିସ ଅଛି, ଆପଣ ନେଇଥାନ୍ତେ ତାଙ୍କୁ ଥାନାରେ ନେଇକି ପୁରେଇଥାନ୍ତେ, ତାଙ୍କ ବାପା ମାଆଙ୍କୁ ଡାକିଥାନ୍ତେ, ସମସ୍ତେ ଏକଜୁଟ ହେଇଥାନ୍ତେ, ସେ ଝିଅକୁ ନ୍ୟାୟ ମିଳିଥାନ୍ତା। କ'ଣ ତମକୁ କିଏ ସେ ଅଧିକାର ଦେଇଛି ଗୋଟେ ପିଲାକୁ ତମେ ବାଡ଼େଇକି?
ଯୋଉଠି ପୁଅ ବାଡ଼ିଆ ଖାଇଛି ସେ ପୋଲିସ ବାଲା ସେଥିରେ ଭାଗ ଅଛି, ସେ ପୋଲିସ ବାଲା ବାଡ଼ିଆ।
ହଁ, ପୋଲିସ ଛିଡା ହେଇଛି, ମାଡ଼ ହଉଛି ଆଉ ସମ୍ପୃକ୍ତ ନାହାନ୍ତି।
ଯେତେବେଳେ ମାଡ଼ ଖାଉଥିଲେ ସେତେବେଳେ ପୋଲିସ ଅନେଇକି ବସିଥିଲେ।
ପୋଲିସ ପ୍ରେଜେଣ୍ଟରେ।
କହୁଛନ୍ତି ସେତିକି ଥାଉ, ସେତିକି ଥାଉ, ୱାର୍ଡଟା କହୁଛନ୍ତି।
ସେ କଥା ମୁଁ କିଛି କହିପାରିବିନି। ମୁଁ କ'ଣ ମାଡ଼ ବେଳେ ଦେଖିଛି?
କେତେ ମାଡ଼ ହେଲା ପରେ କଣ ସେତିକି ଥାଉ।
ଯୋଉ ଭିଡ଼ିଓଟି ଭାଇରାଲ ହଉଛି।
ନା, ମୁଁ ଗୋଟେ ମା, ମୁଁ କ'ଣ ଭିଡ଼ିଓ ଦେଖିବି? ଦେଖିପାରିବି? ମୋର ଧୈର୍ଯ୍ୟ ଅଛି, ମୁଁ ଦେଖିପାରିବି ସେ ଭିଡ଼ିଓ? ମୁଁ ତ ଗଲି ମୋ ପୁଅକୁ ଦେଖିକି ଥାନା, ସେ ସିଟେ ମୁଣ୍ଡ ବାଡ଼େ।